ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ପୂର୍ବ ଭିଡ଼ିଓରେ କଥା ହେଇଥିଲି। ଡକ୍ଟର ମୋତେ ମାନେ ଡକେଇଥିଲେ ମୋ ରିପୋର୍ଟ ଫିପୋର୍ଟ ସବୁ ଦେଖିକି ହ୍ୱାଟ୍ସଆପ୍ରେ। ତ ସେଥିପାଇଁ ଆଜି ସେ ମାନେ ଚେକ୍ କରିବେ, ଯାହା ଦେଖିବେ। ତ ଆଜି ଆମେ ଅଲରେଡ଼ି ବାହାରି ସାରିଲୁଣୁ। ଏବେ ସକାଳ ହେଲାଣି, 8:30 ବାଜିବ। ଆଉ ବ୍ରସ୍ କରିକି ମୁଁ ରୁଟି ଫୁଟି ଏମିତି ଖାଇ ଦେଇଛି। ଆଉ ହେଲା କାଲି ରାତିରେ ମୋତେ ପୁରା ଜ୍ୱର ହେଇଯାଇଥିଲା, ସନ୍ଧ୍ୟାବେଳକୁ ବି ଜ୍ୱର ହେଇଯାଇଥିଲା। ତ ଦୁଇଥର ଜ୍ୱର ଆଣିଲାଣି। ଆଉ ରିପୋର୍ଟ ତ କିଛି ନର୍ମାଲ୍ ନାହିଁ। ଆଉ ଥାଇରଏଡ଼୍ ତ ବାହାରିଛି, ଆପଣମାନଙ୍କୁ କହିଲି। ଆହୁରି ମଧ୍ୟ ବହୁତ ବହୁତ ତିନି ତିନି ଚାରିଟା ପ୍ରୋବ୍ଲେମ୍ ବାହାରିଛି, ଯାହାଫଳରେ ମୋତେ ଇମିଡ଼ିଏଟ୍ ଦେଖେଇବା ଦରକାର। ତ ସେଥିପାଇଁ ଗାଧା ପାଧା କିଛି କରିନୁ, ସେମିତି ଡ୍ରେସ୍, ଜ୍ୱର ତ ହେଉଛି, ଡ୍ରେସ୍ ବଦଳିକି ଆମେ ବାହାରିଲୁ। ଆଉ ରହିଲା ଗୋଲ୍ଡି, ଗୋଲ୍ଡି ସ୍କୁଲ ଯାଇନି, ଗୋଲ୍ଡି ଆମ ସହିତ ଯିବ। ଆଉ ୟାଙ୍କର ବି ଆଜି ପ୍ଲାଷ୍ଟର ହେବ ଫ୍ରେଣ୍ଡସ୍, କାରଣ ତାଙ୍କର ଯେଉଁ କ୍ରେପ୍ ବ୍ୟାଣ୍ଡେଜ୍ ଯେଉଁ କହିଥିଲେ ଭିଡ଼ିବା ପାଇଁ, ଭିଡ଼ିକି ରେଷ୍ଟ କରିବା କଥା, ଇଏ ଟିକେ ଏପଟ ସେପଟ ଏପଟ ସେପଟ ହେଲେ, କିନ୍ତୁ ଏକ୍ସରେରେ ତାଙ୍କର ହାଡ଼ଟା ଜଏଣ୍ଟ ହେଇନି। ତ ଆଜି ସେଥିପାଇଁ ତାଙ୍କର ପ୍ଲାଷ୍ଟର ହେବ, କାରଣ ସେ ପ୍ଲାଷ୍ଟର କରିବାକୁ ଜମା ରାଜି ହେଉନଥିଲେ। କାରଣ ପ୍ଲାଷ୍ଟର କଲେ ସେ କହୁଛନ୍ତି ଗାଧେଇବା କେମିତି, କ'ଣ କରିବେ, କ'ଣ କରିବେ, ଏମିତି ହେଇକି ସେ ଯାହା ବି ହଉ ସେ ମଙ୍ଗୁନଥିଲେ। ସେ ଭାବୁଥିଲେ ଏଇଥିରେ ଭଲ ହେଇଯିବ ବୋଲି, କିନ୍ତୁ ରେଷ୍ଟ ବି ତ କଲେନି ନା, ତ ସେଥିପାଇଁ ହେଲାନି। ତ ତାଙ୍କର ବି ଆଜି ପ୍ଲାଷ୍ଟର ହେବ। ତ ଆଜି ଦୁଇ ତିନି ଜଣ ଡକ୍ଟରଙ୍କୁ, ମୁଁ ତ ଅଲରେଡ଼ି ଦୁଇ ଜଣ ଡକ୍ଟରଙ୍କୁ ଦେଖେଇବି, ସେ ଜଣେ ଡକ୍ଟରଙ୍କୁ ଦେଖେଇବି, ଯଦି ତିନି ଜଣଙ୍କ ଡକ୍ଟର, ତିନି ଜଣ ଡକ୍ଟରଙ୍କ ପାଖରେ ଦେଖେଇବାକୁ ପଡ଼ିବ। ଆଉ ବ୍ଲଡ଼ ଟେଷ୍ଟ ତ ମୋର ଅଲରେଡ଼ି ସବୁ ହେଇକି ରିପୋର୍ଟ ଫିପୋର୍ଟ ହେଇଛି, ସେଥିପାଇଁ ମୁଁ ଆଉ ଉପାସ ନ ରହିକି ଖାଇକି ଯାଉଛି, କାରଣ ସେମିତି ବି ବହୁତ ପ୍ରୋବ୍ଲେମ୍ ହେଇଛି। ମାନେ ଏକ୍ସରସାଇଜ୍ ମୁଁ ଜମା ଗୋଟେ ମାସ ବନ୍ଦ କରିଛି, ଆଉ ଏତେ ସବୁ ପ୍ରୋବ୍ଲେମ୍, ମାନେ ମୁଁ ଏମିତି ସବୁ ପ୍ରୋବ୍ଲେମ୍ ଫେସ୍ କରିବି ମୁଁ କେବେ ଭାବିନଥିଲି। ତ କହିବି, ସବୁ କହିବି, ଆଉ କ'ଣ କ'ଣ ସବୁ ବାହାରିଛି। ସେ କେବଳ ଥାଇରଏଡ଼ଟା ଆପଣମାନଙ୍କ ସହିତ ସେୟାର କରିଛି, ବାକି ସବୁ ସେୟାର କରିବି। ଡକ୍ଟରଙ୍କ ସହିତ ପୁରା କ୍ଲିଅରରେ କଥା ହେବି, କାରଣ ସେମାନେ ବିଜି ପର୍ସନ୍, ହ୍ୱାଟ୍ସଆପ୍ରେ ଯାହା ଗୋଟେ ଦୁଇଟା ରିପ୍ଲାଏ ଦେଉଛନ୍ତି, ସବୁ ତ ରିପ୍ଲାଏ ଦେବେନି ନା। କେବଳ ଡକେଇଛନ୍ତି ଆସିବା ପାଇଁ। ଆଉ ଦେହ ତ ଏତେ ମାନେ ଦରଜ, ମାନେ ଜ୍ୱର ହେଇକି ଉଠିଲେ ଆପଣମାନେ ଜାଣୁଥିବ, ମାନେ ଦେହ ହାତ ପୁରା ଦରଜ ହେଇଥିଲେ। ପୁଣି ସକାଳୁ ଉଠିକି ରେହାନ ସ୍କୁଲ ଯାଇସାରିଲାଣି। ମୁଁ ତାକୁ କହିଲି, ଆଉ ରୁଟି କାଲି ରାତିରେ ରୁଟି ଆଉ ଡାଲି ତଡ଼କା କରିଥିଲି। କହିଲା ମୁଁ ଖାଇବିନି। ମୁଁ କହିଲି ତୁ ଖାଇଦେ ଆଜି, ମୋତେ ଜ୍ୱର ହେଉଛି ନା ନାଇଁ। ତା ପାଇଁ ପୁଣି ମାନେ ରୋଲ୍ ବନେଇଲି, ଅଣ୍ଡା ଆମଲେଟ୍, ରୁଟି। ସେତେବେଳକୁ ମୋ ଦେହରେ ଅଲରେଡ଼ି ଜ୍ୱର ଥିଲା। ତ ସେମିତି ବନେଇକି ସେ ଖାଇକି ଯାଇଛି, କିନ୍ତୁ ଟିଫିନ୍ ଆଜି ସେ କିଛି ନେଇନି, କାରଣ ମୁଁ ଆଉ ଟିଫିନ୍ କରିବା କଣ୍ଡିସନରେ ନଥିଲି। ଆଉ ଗୋଲ୍ଡିକି ତ ଆଉ ସ୍କୁଲ ଛାଡ଼ି ହେଲାନି, କାରଣ ସେ ଆମ ସହିତ ଯିବ, କାରଣ ସେ ଆଉ ଟାଇମ୍ ହେବନି ନା, ଏପଟ ସେପଟ ହେଇକି ସେ କେଉଁଠି ରହିବ କ'ଣ ନାହିଁ। ତ ଏମିତି ହେଇକି ଆମେ ଏବେ ବାହାରିବୁ। ଆଉ ଗୋଲ୍ଡି ବି ରେଡ଼ି ହେଇସାରିଲାଣି, ସେ ରୁମ୍ରେ ବସିଛି, ନିଦ ଛାଡ଼ିନି କିନ୍ତୁ ରେଡ଼ି ହେଇକି ବସିଛି। ତ ଇଏ ହେଲା କଥା। ତ ଚାଲନ୍ତୁ, ସେଠି ଯଦି ଭିଡ଼ିଓ କରିପାରିଲି କରିପାରିଲି, ନହେଲେ ଆସିଲେ ଆପଣମାନଙ୍କୁ ଜଣାଇବି କ'ଣ କ'ଣ ସବୁ ହେଲା କ'ଣ ନାହିଁ।
ମଣିପୁର ଭୁବନ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ମେଡ଼ିକାଲରୁ ଆସିଲୁଣୁ, ମାନେ ହସ୍ପିଟାଲରୁ ଆସିକି ଧୁଆଧୁଇ ହେଇକି ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେଉଛି। ଆଉ ଜ୍ୱରଟା ବି ଆସିଲାଣି, ଘୋଳା ବିନ୍ଧା ଲାଗୁଛି। ଆଉ ଥାଇରଏଡ଼ ଫାଇରଏଡ଼ ଆଉ ଥରେ ଟେଷ୍ଟ କରିବାକୁ ଡକ୍ଟର କହିଲେ, କାରଣ ସେଇଟା ବେଳେବେଳେ ଠିକ୍ ଭୁଲ ଏମିତି ଆସେ, ତେଣୁ ଦୁଇ ତିନି ଥର ଟେଷ୍ଟ କରିବାକୁ ପଡ଼େ। ସେଥିପାଇଁ ଆଉ ଥରେ ଦେଇଛି ଟେଷ୍ଟ କରିବାକୁ, ଆଉ ଦୁଇଟା ବି ମଧ୍ୟ ଟେଷ୍ଟ ଦେଇଛି କରିବା ପାଇଁ। ଆଉ ତ ସକାଳୁ ସକାଳୁ ତ ଯାଇଥିଲୁ, ବାଟରେ ଯାହା ଯେମିତି ଟିକେ ଜଳଖିଆ ଖାଇ ଦେଇଛୁ। ଆଉ ଟିକେ ଫ୍ରୁଟ୍ସ ଆଣିଛି ଗୋଲ୍ଡି ପାଇଁ, ମୋ ପାଇଁ ଏମିତି କିଛି ଫ୍ରୁଟ୍ସ ଆଣିଛି। କିନ୍ତୁ ମୋର ସବୁଠୁ ଫେଭରାଇଟ୍ ଫ୍ରୁଟ୍ସ ଆଣିନି, ଆପଣମାନେ ଜାଣିଥିବେ କେଉଁଟା, କିନ୍ତୁ ସେଇଟା ଆଣିଲିନି, ଯେହେତୁ ଦେହ ଖରାପ, ମୋତେ ପାଟି କଲେ ସେଇଟା ଖିଆ ଖିଇ ନାହିଁ, ତ ସେଥିପାଇଁ ସେଇଟାକୁ ଆଣିଲିନି। ବାକି ଫ୍ରୁଟ୍ସ ସବୁ ଆଣିଛି। ଆଉ ଏଇନା ରୋଷେଇ ଶୋଇବି, ଭାତ ବସେଇ ଦେଇକି ଶୋଇବି, ଆଉ କିଛି ଏବେ କରିବିନି। ଅଣ୍ଡା ଫଣ୍ଡା ଅଛି ଯାହା ଯେମିତି, ଆଉ ଯାହା ରିପୋର୍ଟ ଆସିଲେ ପୁଣି ମେଡ଼ିସିନ ପତ୍ର କ'ଣ ହେବ, କାରଣ ଯେହେତୁ ରିପୋର୍ଟ ଆଜି ଆଉ ଥରେ ଦେଇଛି ଟେଷ୍ଟ କରିବା ପାଇଁ, ତାର ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ମେଡ଼ିସିନ ପତ୍ର ଏଇନୁ କିଛି ଖିଆପିଆ ନାହିଁ। ତ ଇଏ ହେଲା ହସ୍ପିଟାଲର କଥା। ଆଉ ଗୋଲ୍ଡି ଅରେଞ୍ଜ ଜୁସ୍ ପିଇବ ବୋଲି, ଗୋଲ୍ଡିର ଫେଭରାଇଟ୍ ଅରେଞ୍ଜ, ଅରେଞ୍ଜ ଜୁସ୍ ପିଇବ ବୋଲି ଦେଖନ୍ତୁ। ତ ଫ୍ରେଣ୍ଡ, ସେଇଟାକ ଅରେଞ୍ଜ ଆଣିଛି, ଆଉ ଏଇଟା ଦୁଇଟା ଗ୍ରୀନ୍ ଆପଲ୍ ଆଣିଛି, ଆଉ ମ୍ୟାଙ୍ଗୋ ଆମ୍ବ ଆଣିଛି, ଆମ୍ବ ଆଣିଛି। ଏଇଟା ମିଠା ଥିଲା, ମୁଁ ଭାବିଲି ପାଣିଚିଆ ଲାଗିବ ଆମ୍ବଟା, କିନ୍ତୁ ମିଠା ଥିଲା।
ଚାଖିକି ଦେଖିଥିଲି, ତ ସେଥିପାଇଁ ଆଣିଛି। ଆଉ ଏଇଟା ହେଉଛି କଦଳୀ।
ସବୁଜ ରଙ୍ଗ କଦଳୀ।
ଇଏ ହେଲା କଦଳୀ। ତ ଏମିତି ବାସ୍ କିଛି ଫ୍ରୁଟ୍ସ। ଆପଲ୍ ଗୁଡ଼ାକ ଯେହେତୁ ଘରେ ଅଛି, କେବଳ ଗ୍ରୀନ୍ ଆପଲ୍ ଦୁଇଟା ଆଣିଛି। ତ ଏମିତି କିଛି ଫ୍ରୁଟ୍ସ ଆଣିଲି ଭାରି। ତାପରେ ଫୋନ୍ ନାହିଁ, ଆସୁ ଆସୁ ଫୋନ୍, ଆସୁ ଆସୁ ଫୋନ୍।
ନେଟ୍ ନାହିଁ।
ତୁ ଗୋଟେ ବାନାନା ଖାଇଦେବି, ରୋଷେଇ ହେଇନି, ପାଚିଛି ନା ନାହିଁ ଖାଇବୁ? ଖାଇବୁ? ହଁ, ଖାଇବୁ କି? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇଟା ନେକ୍ସଟ ଡେର ସୁଟିଂ। ତ ଏଠି ଆଜି ମୁଁ ଛୁଇଁ ଆଳୁ ବେସର ବନେଇବି। ତ କାଲିର ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, ସେଥିପାଇଁ ଆଜିର ଭିଡ଼ିଓ ସହିତ ମୁଁ କଣ୍ଟିନ୍ୟୁ କରିକି ଆପଣମାନଙ୍କୁ ସେୟାର କରିବି। ତ ଛୁଇଁ ଆଳୁ ଆଉ ବାଇଗଣ କାଟି ଦେଇଛି। ଏଠି ବେସର ପାଇଁ ପିଆଜ, ରସୁଣ, ଅଦା, ଜିରା, ସୋରିଷ ପାଣିରେ ବତୁରେଇ ଦେଇଥିଲି। ଆଉ ଯେହେତୁ ବଡ଼ି ଏବେ ଆଭେଲେବୁଲ୍ ଅଛି, ତ ସେଥିପାଇଁ ବଡ଼ି ଦେଇକି ତାକୁ ବନାହେବାର ଅଛି। ଆଉ ଏଇଟା କେବଳ ହଜବେଣ୍ଡଙ୍କର ଫରମାଇଶ, ଆଉ ମୋତେ ବି ଏଇଟା ବହୁତ ଭଲ ଲାଗେ। ତ ପ୍ରଥମେ ମୁଁ ବଡ଼ିକି ଭାଜି ଦେଉଛି। ଏଇଟା ଏତେ ବଡ଼ି ମୁଁ ସେ ତରକାରୀରେ ପକାଇବିନି, ବଡ଼ି କିଛି ଭାଜିକି ମୁଁ ଅଲଗା ରଖିଦେବି। ତ ତେଲ ଗରମ କରିକି ମୁଁ ଜିରା ଫୁଟେଇ ଦେଉଛି। ତାପରେ ଯେଉଁ ମସଲା ସବୁକୁ ବାଟିକି ରଖିଥିଲି, ସେଇ ବଟା ମସଲାକୁ ପକାଇ ଦେଉଛି। ଆପଣମାନେ ତ ଜାଣିଥିବେ, ସେଇ ସେମ୍ ପ୍ରୋସେସ୍ରେ ଆପଣମାନେ ଯେମିତି ବେସର କରନ୍ତି, ମୁଁ ସେମିତି ହିଁ କରୁଛି। ତ ମସଲାକୁ ଟିକେ କଷିଦେବା ଆଉ ଟିକେ ଲୁଣ ହଳଦୀ ପକାଇକି ଲଙ୍କାଗୁଣ୍ଡ, ଯଦି ଆପଣମାନେ ଲଙ୍କାଗୁଣ୍ଡ ବାଟିଥିବେ ତ ସେ ଆଉ ଲଙ୍କା କିଛି ଆଡ଼୍ କରିବା କିଛି ଦରକାର ନାହିଁ। ମୁଁ କଞ୍ଚା ଲଙ୍କା ବାଟି ନଥିଲି କି ଶୁଖିଲା ଲଙ୍କା ବି ବାଟି ନଥିଲି, ସେଥିପାଇଁ ଲଙ୍କାଗୁଣ୍ଡ ଆଡ଼୍ କଲି। ତ ମସଲା ଟିକେ କଷି ହେଇଗଲା ପରେ ଛୁଇଁ ଆଉ ଆଳୁକୁ ମସଲା ସହିତ ଟିକେ ଟିକେ କଷିଦେବା। ତ ବେଶୀ କଷିବାନି, କାରଣ ପିତା ଲାଗିପାରେ। ତ ଟିକେ କଷି ହେଇଗଲା ପରେ ତାକୁ ଆମେ ପାଣି ଦେଇକି ଘୋଡ଼େଇ ଦେବା। ପାଣି ଟିକେ ଫୁଟିବା ଆରମ୍ଭ ହେଇଗଲା ପରେ ଏଠି ଗୋଟେ ବଡ଼ ଟମାଟର ଫାଳେ ଟମାଟୋ ମୁଁ ପୁରା ପକାଇ ଦେଇଛି, କାରଣ ଟମାଟର ନ ପକାଇଲେ ଆମର ଏଇ ବେସର ତରକାରୀଟା ଏତେ ଟେଷ୍ଟ ଲାଗିବନି। ତ ତାପରେ କିଛି ସମୟ ପରେ ଟିକେ ସିଝା ସିଝି ଆଳୁ ଆମର ଅଧା ଅଧି ସିଝିଗଲା ପରେ ବାଇଗଣକୁ ପକାଇଦେବା, କାରଣ ବାଇଗଣ ଷ୍ଟାର୍ଟିଂରୁ ପକାଇଲେ ଆମର ବାଇଗଣଟା କଞ୍ଚା ହେଇଯିବ, ସେଥିପାଇଁ। ତାପରେ ଘୋଡ଼େଇ ଦେଇଛି। ତ କିଛି ସମୟ ହେଇଗଲା ପରେ ପରିବାପତ୍ର ସବୁ ସିଝିଗଲାଣି। ତାପରେ ଲାଷ୍ଟରେ ଆମେ ବଡ଼ିକୁ ପକାଇଦେବା। ଟିକେ ଆପଣମାନେ ଯେତିକି ଗ୍ରେଭି ରଖିବେ ଏଇ ବେସରଟା, ସେଇ ଅନୁସାରେ ରଖିବେ, କାରଣ ବଡ଼ି ବି ଆମର ଟିକେ ପାଣି ଟାଣି ନେବ। ତ ସେଥିପାଇଁ ସେଇ ଅନୁସାରେ ଜୁକୁଜୁକିଆ କରିବେ କି ଟିକେ ପାଣି ଝୋଳ ରଖିଲେ ଟିକେ ବେଶୀ ଭଲ ଲାଗେ, ତ ସେମିତି କରିଦେବେ। ହାଇ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଲି। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ଇୟରିଙ୍ଗସଟା ରିସେଣ୍ଟ ଆଣିଥିଲି, ଏଇଟା ସେଇ ଇୟରିଙ୍ଗସଟା ଲଗେଇଛି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡସ୍, ଆଉ କାଲି କ'ଣ ହେଲା ନା, କାଲି ଏମିତି ସେମିତି ଯାହା ବି ଆସିଲା ଆପଣମାନଙ୍କ ସହିତ ତାପରେ ସେୟାର କଲି ଯାହା ଯେମିତି, ଆଉ ଭିଡ଼ିଓ ମୁଁ କରିପାରିଲିନି। ତ କାଲିର ଭିଡ଼ିଓଟା ଆଜି କଣ୍ଟିନ୍ୟୁ କରୁଛି। ଯେହେତୁ କାଲିର ଭିଡ଼ିଓଟା ଏଣ୍ଡ କରିନଥିଲି, ତ ଆଜିର ଭିଡ଼ିଓ ସହିତ ମିଶେଇକି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେହ ଖରାପ ବହୁତ ହେଇଗଲା। ଆଉ ଦେହ ଖରାପ ବିଷୟରେ ଟୋଟାଲ୍ କଥା ହେବାନି, ଯାହା ହେବ ପରେ କହିବା। ଏଇଟା ଏବେ ପୁରା ଉଡ଼େଇଦେବା ମାଇଣ୍ଡରୁ। ତ ଫ୍ରେଣ୍ଡସ୍, ହଁ, କାଲି ଆମେ ଯେତେବେଳେ ଯାଇଥିଲୁ ଢେଙ୍କାନାଳ, ତ ବାଟରେ ଲିଜୁ ବିଜୁ ଯେଉଁ ଓଡ଼ିଆ ବ୍ଲଗର୍ ଅଛନ୍ତି ଯିଏ, ସେ ଆପଣମାନେ ଯଦି ତାଙ୍କର ସବସ୍କ୍ରାଇବର୍ ହେଇଥିବେ, ତ ଆପଣମାନଙ୍କ ମନରେ ବି ଡାଉଟ୍ ହେଉଥିବ ସେ କାହିଁ ଭିଡ଼ିଓ ସେୟାର କରୁନାହାନ୍ତି। ତ ସେ ବି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର, ମାନେ ଢେଙ୍କାନାଳ ଜୋରନ୍ଦା ସାଇଡ଼୍ର। ମୁଁ ବି ପ୍ରପର୍ ଜୋରନ୍ଦାର। ତ ଏମିତି ହେଇକି କନେକ୍ସନ୍ କିଛି ଅଛି। ଆଉ ଆପଣମାନେ ଯେମିତି ଭାବୁଥିଲେ ଯେ ସେ କ'ଣ ପାଇଁ ଭିଡ଼ିଓ ସେୟାର କରୁନାହାନ୍ତି, ଭିଡ଼ିଓ ସେୟାର କରୁନାହାନ୍ତି, କାରଣ ତାଙ୍କ ଭିଡ଼ିଓ ତଳେ ପୁରା କମେଣ୍ଟର ବର୍ଷା ହେଇଗଲାଣି, କାହିଁ ଭିଡ଼ିଓ ସେୟାର କରୁନାହାନ୍ତି। ତ କାଲି ତାଙ୍କର ହଜବେଣ୍ଡଙ୍କ ସହିତ ଆମର ଦେଖା ହେଇଥିଲା। ମୋ ହଜବେଣ୍ଡ ଆଉ ତାଙ୍କ ହଜବେଣ୍ଡ ମାନେ ଚିହ୍ନା ଚିହ୍ନି, ସେମାନେ କେମିତି କ'ଣ ଚିହ୍ନା ଅଛନ୍ତି, ଜଣାଜଣି ହେଇଛନ୍ତି ଭଲ ଭାବରେ ଜଣା। ତ ହଜବେଣ୍ଡ ତାଙ୍କୁ ଚିହ୍ନିଛନ୍ତି, ସେ ବି ଚିହ୍ନିଛନ୍ତି। ତ ସେଇଠି ଦେଖା ହେଲା ବାଟରେ। ଆଉ ମୁଁ ତାଙ୍କୁ ମଧ୍ୟ ପଚାରିଥିଲି ଯେ, କାରଣ ମୁଁ ବି ତାଙ୍କ ଭିଡ଼ିଓଟା ବେଳେବେଳେ ଦେଖେ, ତ ସେଇଥିପାଇଁ ମୁଁ ପଚାରିଥିଲି, କାରଣ ମୋ ମନରେ ବି କୋଶ୍ଚିନ୍ ଥିଲା କାହିଁକି ସେ ହଠାତ୍ ଏମିତି ଭିଡ଼ିଓ ବନ୍ଦ କରିଦେଲେ ଆଉ ବ୍ଲଗ୍ କରୁନାହାନ୍ତି, ବ୍ଲଗ୍ କରିବେ କି ନାହିଁ। ତ ସେ ମୋତେ, ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି, ସେ ମୋତେ କହିଥିଲେ ମାନେ ଭିଡ଼ିଓ ବିଷୟରେ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଲିଜୁ ବିଜୁ ମାନେ ଯେଉଁ ଓଡ଼ିଆ ବ୍ଲଗର୍ ଯିଏ, ସେ କାହିଁ ଭିଡ଼ିଓ ସେୟାର କରୁନାହାନ୍ତି, ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଆଉ ସେୟାର କରନ୍ତୁ, କାରଣ ତାଙ୍କର ଯେତିକି ସବସ୍କ୍ରାଇବରଙ୍କ ମନରେ କୋଶ୍ଚିନ୍ ଅଛି ସେ ବି କ୍ଲିଅର୍ ହେଇଯିବ। ତ ଦେଖନ୍ତୁ ସେ କ'ଣ କହୁଥିଲେ। ଆଉ ତମ ଭିଡ଼ିଓ କ'ଣ ପାଇଁ ଆସୁନି? ତମ ଭିଡ଼ିଓ କ'ଣ ପାଇଁ ଆସୁନି? ଆଉ
ଭିଡ଼ିଓ ସୁଟିଂ କରିନ କି ଆଉ?
ଟିକେ ଇଆଡ଼େ ଅଛନ୍ତି, ବ୍ୟସ୍ତ କରିପାରୁନି।
ଆଉ ସେଇଟା
ସେ ଜବ୍ କଲା। ଆଚ୍ଛା, ଆଗରୁ ତ ଥିଲା, ତେଣୁକରି ଏଟା ତ ପୁଅ। ଆରେ ଅମ୍ବୁଜ ସ୍ୱାଇଁ ଯେମିତି ମୁଁ ସେମିତି, ସେ ତୋର କ'ଣ? ହଉ ହଉ, ଯା ଯା।
ତ ଫ୍ରେଣ୍ଡସ୍, ଜାଣିପାରିଲେ ତ ସେମାନେ କାହିଁ ଭିଡ଼ିଓ ସେୟାର କରୁନାହାନ୍ତି। ଆଉ ସମସ୍ତଙ୍କର କୋଶ୍ଚିନ୍ ମାନେ ଆନ୍ସର୍ ପାଇଯାଇଥିବେ। ଆଉ ଗୋଲ୍ଡି ତ ସ୍କୁଲ ଆସିକି ସେପଟେ ଖେଳୁଛି। ଆଜି ରୋଷେଇବାସ ହେଇଛି ଗୋଲ୍ଡି, ମୁଁ ଆଜି କରିଥିଲି ଯେହେତୁ ଛୁଇଁ ଆଳୁ ବଡ଼ି ବାଇଗଣ ବେସର, ବହୁତ ହି ଟେଷ୍ଟି ଲାଗିଥିଲା, ମୁଁ ଖାଇସାରିଲିଣି। ଆଉ ତା ସହିତ ବନ୍ଧାକୋବି ତରକାରୀ କରିଛି, ଡାଲି କରିଛି, ଏମିତି ସବୁ କରିଦେଇଛି। ଆଉ ତ ଭାବୁଛି ଭିଡ଼ିଓ ବହୁତ ଲମ୍ବା ହେଇଯିବ, କାରଣ କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ ଏମିତି ମିଶେଇକି ମୁଁ ଭିଡ଼ିଓଟା ଯେହେତୁ ଦେଉଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।